ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଣଛାତ୍ର ମୁହାଁମୁହିଁ। କିଛି ଅଣଛାତ୍ରମାନଙ୍କ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ର ଜଣକ ହେଲେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଭିଳାଷ ମିଶ୍ର। ବିଶ୍ୱବିଦ୍ୟାଳୟ ପରିସରରେ କିଛି କାର୍ଯ୍ୟକ୍ରମ ହେଉଥିବା ବେଳେ ସେଠାରେ କିଛି ବିଶୃଙ୍ଖଳା ହେତୁ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ପରବର୍ତ୍ତୀ ସମୟରେ ଆହତ ଛାତ୍ର ଜଣକ କ୍ୟାମ୍ପସ ବାହାରେ ଚାହା ଦୋକାନ ନିକଟରେ ବସିଥିବା ବେଳେ ବାତିଲ କାର୍ଯ୍ୟକ୍ରମ ନେଇ କିଛି ଅଣଛାତ୍ର ଏବଂ ଛାତ୍ର ମିଶି ଆକ୍ରମଣ କରିଥିଲେ। ଘଟଣା ପରେ କିଛି ଛାତ୍ରଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଗୋପାଳପୁର ଥାନାରେ ଆକ୍ରମଣ ନେଇ ଅଭିଯୋଗ କରିଛନ୍ତି ଆହତ ଛାତ୍ର। ଘଟଣା ପରେ ପୋଲିସ ପକ୍ଷରୁ କ୍ୟାମ୍ପସ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଏହି ଘଟଣାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଏସ୍ପିଙ୍କୁ ସାକ୍ଷାତ କରି ଘଟଣାର ଆଶୁ ସମାଧାନ କରିବା ସହ ଦୋଷୀକୁ କଠୋର ଦଣ୍ଡ ଦିଆଯିବା ସକାଶେ ଦାବି ଜଣାଇଛନ୍ତି।
ମୋ ନାଁ ହେଉଛି ଅଭିଳାଷ ମିଶ୍ର। ମୁଁ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଜିଏମ୍ସି ଷ୍ଟୁଡେଣ୍ଟ। ଠିକ୍ ଅଛି। ଆଜି
କ'ଣ ହେଇଥିଲା ଘଟଣା ଆଜିର?
ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ, ସେମାନେ ମନା କଲେ। ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର। ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟରେ, ସାଇକେଲରେ, ଇଏ କ୍ରିମିନାଲ୍ସ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି। ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା, ମୋଟିଭେସନ୍ ଥିଲା ମୋତେ ଆଘାତ କରିବାକୁ। ସେମାନଙ୍କ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ ବନ୍ଦ କରୁଛି।
ଏଇଟା କ'ଣ ରାଜନୈତିକ ହିଂସା ନା କ'ଣ ଏଇଟା?
ହଁ, ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା, ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର? ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ? ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହେବ? ନା, ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ। ସେମାନେ ସବୁ ଗୋଷ୍ଠୀ କରିକି ଥିଲେ। ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର। ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି ତମେ କର, ଆମେ ସାଇଡ଼୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ୍, ସେମାନେ ଇଲେକ୍ସନ୍ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି। ହଁ, 12 ଜଣ ମିଶି ଜଣକୁ କରୁଛନ୍ତି।
ଏନେଇ ଥାନାରେ ଏତଲା ଦେଲେନି?
ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି, ମୁଁ ସେଇ ହିସାବରେ ମୁଁ ଦେବି।
ପାଖରେ ଆପଣମାନେ ସେ କଥା ଉପସ୍ଥାପିତ କରିଛନ୍ତି ଏବଂ ଯେଉଁଠି ଗୋଟେ ନିରୀହ ଜୀବନକୁ ନେଇ ରାଜନୀତି କରୁଥିବା ABVP ଦଳ ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି ଉତ୍ସାହିତ ହେଇ ରହିଛନ୍ତି। ସେମାନେ ସରକାରକୁ ଆସିଲା ପରେ ଏବଂ ତାଙ୍କ ସରକାର ଆସିବା ପରେ ସେମାନେ ଭାବୁଛନ୍ତି ଏମିତି ଡରେଇ ଚମକେଇ ଛାତ୍ରମାନଙ୍କୁ ଉପରେ ଅତ୍ୟାଚାର କରିକି ଆମେ କଲେଜ କ୍ୟାମ୍ପସକୁ ମଧ୍ୟ ଦଖଲରେ ନେବୁ। ତେଣୁ ଏହା କେବେ ସମ୍ଭବପର ହେବ ନାହିଁ ଏବଂ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରପର ଏନକ୍ୱାରି କରନ୍ତୁ ଏବଂ ଦୋଷୀକୁ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଯେଉଁ ଦଣ୍ଡ ପାଇବା କଥା ସେମାନେ ଦଣ୍ଡ ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ହେବ। ଏବଂ ଶେଷରେ କାଲି ସେ ଯେଉଁ ପିଲାଟିକୁ ମାରିଲେ, ବାଡ଼େଇଲେ ଛାତ୍ରଟିକୁ, ହୁଏତ ତା'ର ଜୀବନ ବି ଚାଲି ଯାଇଥାନ୍ତା। ତେଣୁ ଗୋଟିଏ ଅଘଟଣ ଘଟିବା ପୂର୍ବରୁ ପୋଲିସ ସଜାଗ ହେଇ କିଭଳି ଦୋଷୀମାନଙ୍କୁ, ଅପରାଧୀମାନଙ୍କର ଯେଉଁ ଭୟମୁକ୍ତ ବର୍ତ୍ତମାନ ହେଇଯାଇଛନ୍ତି, ସେମାନଙ୍କ ଭିତରେ ଭୟ ଜାଗ୍ରତ କରନ୍ତୁ ଏବଂ ଦୋଷୀ ଉପରେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ସେ ହିଁ ଆମେ ଏକଥା ଚିନ୍ତା କରିବୁ ଏବଂ ଏକଥା ପୋଲିସ ପ୍ରଶାସନ ସହିତ ଆମେ ଆଶା କରିବୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।